ବିଜେଡିରେ ବିଧିବଦ୍ଧ ଭାବରେ ମିଶିଛନ୍ତି ଭି.କେ. ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବରୁ ସେ ଅକ୍ଟୋବର ମାସରେ ପ୍ରଶାସନିକ ଅଧିକାରୀ ପଦରୁ ଅବ୍ୟାହତି ନେଇଥିଲେ, ଭିଆର୍ଏସ୍ ନେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ପାହ୍ୟା ସହିତ ତାଙ୍କୁ ନବୀନ ଓଡ଼ିଶା ଏବଂ 5Tର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜିଲ୍ଲା ବୁଲି, ପ୍ରାୟ ସବୁ ଜିଲ୍ଲା ବୁଲି ଲୋକଙ୍କର ଦାବି ଶୁଣିଥିଲେ, ଲୋକଙ୍କର ଅଭାବ ଅସୁବିଧା ସମ୍ପର୍କରେ ଅନେକ ଦସ୍ତାବିଜ ସେ ଗ୍ରହଣ କରିଥିଲେ। ସିଏମ୍ଓ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି ନବୀନ ପଟ୍ଟନାୟକ ମଧ୍ୟ ସେତେବେଳେ ବାର୍ତ୍ତା ଦେଇଥିଲେ। ଆଉ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ରାଜନୈତିକ ହଲଚଲ ଯେ ଭି.କେ. ପାଣ୍ଡିଆନ ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ବିଜେଡ଼ିରେ ସାମିଲ କରାଇଛନ୍ତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଏ ଅବସରରେ ସମସ୍ତେ ଉପସ୍ଥିତ ଥିଲେ। ଅନେକ ବରିଷ୍ଠ ନେତାଙ୍କର ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି ଭି.କେ. ପାଣ୍ଡିଆନ। ଉପସ୍ଥିତ ନେତାଙ୍କ ଭିତରେ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ କେଶରୀ ଆରୁଖ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ସ୍ନେହାଙ୍ଗିନୀ ଛୁରିଆ, ଅନେକ ସମୀର ଦାସ, ଅନେକ ବଡ଼ ବଡ଼ ନେତାଙ୍କର ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି ଭି.କେ. ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଜ୍ୟୋତି, ଯେଉଁ ଚର୍ଚ୍ଚା କରୁଥିଲେ, ଯେଉଁ ଆଲୋଚନା କରୁଥିଲେ, ଯେଉଁ ତଥ୍ୟ ଆସୁଥିଲା, ତାହା ସତ ପ୍ରମାଣିତ ହୋଇଛି ଆଉ ବିଜେଡ଼ିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ଭି.କେ. ପାଣ୍ଡିଆନ। କେଉଁ କେଉଁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ ଏବଂ ବିଜେଡ଼ିରେ ସାମିଲ ହେଲା ପରେ ପାଣ୍ଡିଆନ ତାଙ୍କ ପ୍ରତି ଯେଉଁ ଅଭିଯୋଗ ଆସୁଥିଲା, ଆକ୍ଷେପ ଆସୁଥିଲା ଯେ ସରକାରୀ ଚାକିରିରେ ଥାଇ ସେ ବିଭିନ୍ନ ଜାଗା ଗସ୍ତ କରୁଛନ୍ତି, ଆଉ ଯଦି ରାଜନେତା ବନିବା ପାଇଁ ଦରକାର ତାହେଲେ ଅବ୍ୟାହତି ନିଅନ୍ତୁ, ଏକଥା ଅନେକ ବିରୋଧୀ ସମାଲୋଚନା କରୁଥିଲେ। ତ ଏବେ ବିରୋଧୀଙ୍କ ପାଟି ଚୁପ୍ ହେଇଗଲା କି ପାଣ୍ଡିଆନ ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି ଆଉ ଏଥିରୁ ତାଙ୍କୁ କେହି ଅଟକେଇ ପାରିବେନି?
ଦେଖନ୍ତୁ ସଂଗ୍ରାମ, ଯୋଉ ଗତକାଲି ଠାରୁ ଯୋଉ ଚର୍ଚ୍ଚା ଆଉ ବଡ଼ ଧରଣର ଆକଳନ କରାଯାଉଥିଲା ଯେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ ଏବଂ ଯାହା ନବୀନ ନିବାସରୁ ଖବର ଆସୁଛି ଯେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଭି.କେ. ପାଣ୍ଡିଆନ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଏହି ମିଶ୍ରଣ ପର୍ବରେ ଦଳର ହେଭିୱେଟ୍, ଦଳର ବରିଷ୍ଠ ନେତା, ଉପସଭାପତି, ସାଂସଦ, ବିଧାୟକ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଗୋଟିଏ ମାସ ହେଲା ଯେଉଁ ଚର୍ଚ୍ଚା ହେଉଥିଲା, ଯେତେବେଳେ ଚାକିରିରୁ ଭିଆର୍ଏସ୍ ନେଲେ ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ବିଜେଡିରେ ମିଶି ପାରନ୍ତି ଏବଂ ତାହା ଆଜି ମଧ୍ୟ ହେଇଛି। ଏବଂ ଗୋଟିଏ ଚର୍ଚ୍ଚା ଏହା ହେଉଥିଲା ଯେ କାର୍ତ୍ତିକ ପୂର୍ଣ୍ଣିମାରେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳ ସାମିଲ ହୋଇପାରନ୍ତି, ତାହା ମଧ୍ୟ ହେଇଛି। ଏବଂ ଯାହା ସୂଚନା ହେଉଛି, ଆଉ କିଛି ସମୟ ଭିତରେ ଭି.କେ. ପାଣ୍ଡିଆନ ଯିବେ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ସେଠି ଶଙ୍ଖ ଭବନରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ରକ୍ତଦାନ ଶିବିର, ସେଇ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ନବୀନ ନିବାସରୁ ଆଉ କିଛି ସମୟ ଭିତରେ ମଧ୍ୟ ଯାଇକି ପହଞ୍ଚିବେ ଶଙ୍ଖ ଭବନ ଏବଂ ଦଳର ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏସବୁ ଭିତରେ ବଡ଼ କଥା ଯେ ଭି.କେ. ପାଣ୍ଡିଆନ ଆଗକୁ କୋଉ ଭୂମିକାରେ ଆସିବେ, ଦଳର ଗୋଟିଏ ପଦପଦବୀ ତାଙ୍କୁ ଦିଆଯିବ କି, ଯେ ଆଗକୁ ବଡ଼ ପଦବୀ ଭି.କେ. ପାଣ୍ଡିଆନକୁ ଦିଆଯିବ ନା ଦଳରେ କୋଉ ପଦବୀ ପାଇବେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ଏସବୁ ଭିତରେ ନବୀନ ପଟ୍ଟନାୟକଙ୍କ ସହିତ ସବୁବେଳେ ରହୁଥିଲେ ଏବଂ ଦଳ ସହିତ ଏବେ କାମ କରିବେ ଭି.କେ. ପାଣ୍ଡିଆନ। ଏବଂ ଯେତେବେଳେ ଅକ୍ଟୋବର 23ରେ ସେ ଭିଆର୍ଏସ୍ ନେଲେ, ତାପରେ ଏଇ ଯୋଉ କ୍ୟାବିନେଟ୍ ପାହ୍ୟା ତାଙ୍କୁ ମିଳିଲା, ନବୀନ ଓଡ଼ିଶା 5Tର ଅଧ୍ୟକ୍ଷ ଦାୟିତ୍ୱ ଭି.କେ. ପାଣ୍ଡିଆନକୁ ମିଳିଥିଲା ଏବଂ ତାପରେ ମଧ୍ୟ ସବୁକିଛି ଚର୍ଚ୍ଚା ହେଉଥିଲା ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ମିଶିବେ ଏବଂ କିଛି ସମୟ ପୂର୍ବରୁ ମିଶିଛନ୍ତି ଯାହା ସୂଚନା ଆସୁଛି। ଆଉ କିଛି ସମୟ ଭିତରେ ମଧ୍ୟ ଫଟୋ ତା ସହିତ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସିବ ଯେ ବିଜେଡିରେ ସାମିଲ ହେବାର କାହିଁକି ସାମିଲ ହେଲେ, ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି କି, ତେଣୁ ସେ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ଆସିବ। ନବୀନ ନିବାସର କାର୍ଯ୍ୟକ୍ରମ ସରିବା ପରେ ଭି.କେ. ପାଣ୍ଡିଆନ ବିଜେଡି ରାଜ୍ୟ କାର୍ଯ୍ୟାଳୟକୁ ଯାଇପାରନ୍ତି ବୋଲି ଯେଉଁ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ତାଙ୍କୁ କୋଉ ଭୂମିକାରେ ଆଗକୁ ଦେଖିବା ପାଇଁ ମିଳିବ, 2024 ନିର୍ବାଚନ ସେ ଲଢ଼ିବେ କି? ଯଦି ନିର୍ବାଚନ ଲଢ଼ିବେ, କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ? ଏମ୍ପି ଲଢ଼ିବେ ନା ବିଧାୟକ ହିସାବରେ ଲଢ଼ିବେ? ଏସବୁ ଅନେକ କଥା ବା ଅନେକ ପ୍ରସଙ୍ଗ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରୁଛି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ନବୀନ ପଟ୍ଟନାୟକଙ୍କର ପାଖେ ପାଖେ ରହୁଥିଲେ ଏବଂ 2011 ମେ 2 ତାରିଖରୁ ବ୍ୟକ୍ତିଗତ ସଚିବ ଭାବେ ସବୁକିଛି ବୁଝୁଥିଲେ, ତାପରେ 5Tର ସେକ୍ରେଟାରୀ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ତେଣୁ ଏସବୁ ଭିତରେ 5Tକୁ ନେଇ ଆହୁରି ମଧ୍ୟ ଚର୍ଚ୍ଚା ବଢୁଛି ଏବଂ ଚର୍ଚ୍ଚାର ଅବସାନ ଘଟିଛି ବା ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେତେବେଳେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେଉଛନ୍ତି। ତେଣୁ ଆଗକୁ ତାଙ୍କର ଆହୁରି ଗୁରୁ ଦାୟିତ୍ୱ ବଢ଼ିପାରେ, କାରଣ ଆପଣ ଜାଣିଥିବେ ବିଜେଡି 2000 ନିର୍ବାଚନ ପାଇଁ, 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। କିଏ କେଉଁଠି ପ୍ରାର୍ଥୀ ହେବ, ଦଳର ରଣନୀତି କେମିତି ରହିବ ଏବଂ ଦଳ କେଉଁ ଜାଗାରେ କାହାକୁ ପ୍ରାର୍ଥୀ କରିବ, ସେ ନେଇ ମାନସ ମନ୍ଥନ ଦଳ ସବୁକିଛି ପ୍ରକ୍ରିୟା ମଧ୍ୟ ଚାଲୁଛି। ଏବଂ ଏହାର ଭିତରେ ମିଶିବା ପରେ ଦଳ ଯେଉଁମାନେ ବରିଷ୍ଠ ନେତା ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ଏସବୁ ଭିତରେ ଆଗକୁ କେଉଁ ପଦବୀ ମିଳିବ? ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ କାର୍ଯ୍ୟକାରୀ ସଭାପତି ମଧ୍ୟ ପଦବୀ ମିଳିପାରେ, ଯେହେତୁ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ସୁପ୍ରିମୋ। ଏବଂ ପରବର୍ତ୍ତୀ ଆପଣ ଯଦି ପୋଷ୍ଟ ଆଉ ପୋଜିସନ ଦେଖିବେ, ସାଙ୍ଗଠନିକ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସ ମଧ୍ୟ ରହିଛନ୍ତି। ଏହାର ଭିତରେ ନେତା ବାହାରୁଛନ୍ତି। ସଂଗ୍ରାମ, ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆଉ କିଛି ସମୟ ଭିତରେ ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଯେଉଁ ବରିଷ୍ଠ ନେତାମାନେ ଭିତରକୁ ଯାଇଥିଲେ ସେମାନେ କ'ଣ କହୁଛନ୍ତି, ସେ ପ୍ରତିକ୍ରିୟା ମଧ୍ୟ ଆଉ କିଛି ସମୟ ଭିତରେ ରଖିବି। ଏହାର ଭିତରେ ଆପଣ ଦେଖୁଥିବେ ଯେ ନବୀନ ନିବାସରେ ଗୋଟିଏ ବଡ଼ ଧରଣର ହଲଚଲ ମଧ୍ୟ ଆରମ୍ଭ ହୋଇସାରିଲାଣି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.